ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Odia lifestyle Nirupama. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ତ ଗୁରୁବାର, ଗୁରୁବାର ଆଉ ସୋମବାର ତ ମୁଁ ବିନା ପିଆଜ ରସୁଣରେ ହିଁ ଖାଏ। ତ ଆଜି ଅରୁଆ ଡାଲମା ଖଟା ବି ବନେଇବି, ତ ନରକୋଳିର ଖଟା ବନେଇବି। ତ ଆପଣମାନଙ୍କ ସହିତ ନରକୋଳି ଖଟାର ବି ରେସିପି ସେୟାର କରିବି। ତ ଗୁରୁବାର ପାଇଁ ମୁଁ ଟିକେ ଶାଢ଼ୀ ବି ପିନ୍ଧି ନେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଉ ଲେଟ୍ କରିବାନି, ତ ରୋଷେଇ ଷ୍ଟାର୍ଟ କରିଦେବା।
ଏଠି ମୁଁ ନରକୋଳିକି ଭଲସେ ପୁରା ଧୋଇକିରି ରଖିଦେଇଛି। ଏଠି କରେଇରେ ମୁଁ କିଛି ତେଲ ବି ଦେଇଦେଇଛି। ତେଲ ବି ଗରମ ହେଇଗଲାଣି, ତ ଆମେ ଫୁଟଣ ହିଁ ଆଡ଼୍ କରିଦେବା। ଏବେ ମୁଁ ଫୁଟଣ ଦେଇଦେଲି। ଦୁଇଟା କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ନରକୋଳି ଏଠି ଆଡ଼୍ କରିଦେଉଛି। ନରକୋଳି ଟିକେ ତେଲରେ ଫ୍ରାଏ କରିଦେବା। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ବି ଦେଇଦେବା, କିଛି ଧନିଆ ପତ୍ର ମୁଁ କଟ୍ କରି ରଖିଥିଲି ତାକୁ ବି ଦେଇଦେଉଛି। ଏବେ ଗୁଡ଼ ବି ଦେଇଦେଉଛି। ଅଦା କିଛି ଦେଇଦେଉଛି। ଏଠି ନଡ଼ିଆ କୋରା ବି ମୁଁ କିଛି ଆଡ଼୍ କରିଦେଉଛି। ତ ଆପଣମାନେ ଚାହିଁଲେ ନଡ଼ିଆ କୋରାକୁ ଆଡ଼୍ କରିପାରିବେ, ଯଦି ନ ଚାହିଁବେ ନଡ଼ିଆ କୋରାକୁ ବି ଆଡ଼୍ ନ କରିବେ। ଏଥିରେ ଆମେ ପାଣି ମୋଟେ ଦେବାନି, ତ ଗୁଡ଼ରେ ହିଁ ନରକୋଳି ସିଝିବ। ଗୁଡ଼ରୁ ବହୁତ ପାଣି ବି ବାହାରେ। ଦେଖନ୍ତୁ, ଏବେ ନରକୋଳିର ଖଟା ପୁରା ରେଡ଼ି ହେଇଗଲାଣି। ତ ମୁଁ ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ ବି ପକାଇ ଦେଉଛି। ଦେଖନ୍ତୁ, ଖଟା ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହିତ ନରକୋଳି ଖଟାର ରେସିପି ସେୟାର କଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ନରକୋଳି ଖଟାର ରେସିପିଟି ଭଲ ଲାଗିଥିବ। ତ ପ୍ଲିଜ୍ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ କ'ଣ ହେଉଛି ନା ନେଟ୍ରେ ଏତେ ପ୍ରୋବ୍ଲେମ୍ ରହୁଛି କି ମୁଁ ଯଦି ଗୋଟେ ଭିଡ଼ିଓ ଦିନ 12ଟାରେ ହିଁ ଅପଲୋଡ଼ କରୁଛି, ସେ ରାତି 9ଟାରେ ହିଁ ପୋଷ୍ଟ ହେଉଛି। ତ ଏତେ ନେଟ୍ ପ୍ରୋବ୍ଲେମ୍ ପାଇଁ ମୋ ଫ୍ରେଣ୍ଡସ୍ ମାନଙ୍କର ବି ଠିକ୍ସେ ବ୍ଲଗ୍ସ ମୁଁ କିଛି ବି ଦେଖିପାରୁନି କି କମେଣ୍ଟସ୍ ଦେଇପାରୁନି। ତ ମୋତେ ବହୁତ ହିଁ ଦୁଃଖ ଲାଗୁଛି ଫ୍ରେଣ୍ଡସ୍। ତ ମୁଁ ବ୍ଲଗ୍ ଟିକେ ଆଉ ବେଶୀ ବଡ଼ ହିଁ କରିବିନି, ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟା ବାଲା ବ୍ଲଗ୍ସଟି ତ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତ ସେମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ନଚେତ୍ ପରେ ହିଁ ଭୁଲିଯିବେ। ତ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କେବଳ ଗୋଟେ ଥର ହିଁ କରିବେ, ତ ପ୍ରତି ଭିଡ଼ିଓରେ ହିଁ ସବସ୍କ୍ରାଇବ୍ କରିବା ପାଇଁ ପଡ଼େନି। ତ ଫ୍ରେଣ୍ଡସ୍, ତ ମୁଁ ରହୁଛି, ବାଏ ବାଏ।